ନମସ୍କାର, ଜୟ ଜଗନ୍ନାଥ। ଝିଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ହେଉନି ବୋଲି ମନ ଦୁଃଖ ଥିଲା, ସେଥିପାଇଁ ମୁଁ ରାଗିକି ବ୍ଲଗ୍ କରୁନଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୋର ଠାକୁର ପୂଜା ସରିଯାଇଛି। ଆଉ ଚାଲନ୍ତୁ, ମାମା ସେପଟେ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାମା ଆମର ସକାଳୁ ସକାଳୁ ରୋଷେଇ କରିବାରେ ବ୍ୟସ୍ତ। ମାମା, କ'ଣ ବନଉଛୁ?
ଏଇଟା କ'ଣ ବନା ହେଉଛି ଟିକେ ଏଟା କମେଣ୍ଟରେ କହିବେ, ଏ କାହାକୁ କ'ଣ ଲାଗୁଛି, କ'ଣ ହେଉଛି, ତାପରେ ମୁଁ କହିବି।
ଜଲ୍ଦି କର, ଭୋକ ଲାଗିଲାଣି।
ହେଇଗଲା।
ତାହେଲେ ଆମକୁ ଦିଅ, ଆମେ ଖାଇବୁ, ଆମେ ଆଉ ରହିପାରିବୁନି। ଯାହା ବି ହେଲେ ପଖାଳ ନ ଖାଇଲେ ମନ ବୁଝେନି। ଖାଉ ସେତିକି ସେତିକି ଆଣ, ଆମେ ଖାଇସାରୁ। ଆକୁ ବିନା ପିଆଜ ରସୁଣରେ ହେଇପାରିବ?
ହୁଁ। ସବୁ ଜିନିଷ ଯାହା ନନଭେଜକୁ ଛାଡ଼ିକି ଆଉ ସବୁ ଜିନିଷ ବିନା ପିଆଜ ରସୁଣର ହେଇପାରିବ। ଆସ।
ୟମି।
ଭୋକ ପ୍ରବଳ ଲାଗିଲାଣି। ଯିଏ ଖାଇବାର ଅଛି ଖାଆନ୍ତୁ।
6.5 hours later.
ମାକୁ ଭୀଷଣ ଭୋକ। ସକାଳେ କିଛି ଖାଇନଥିଲା, ଏବେ ସେ ଖାଉଛି। ମାମା, ତରକାରୀ କେମିତି ହେଇଛି?
ଭଲ ହେଇଛି। ଡାଲି ତ ହେଇଛି, ଭଜା ହେଇଛି, ଆଉ ଡାଲି ଭଲ ହେଇଛି। ମୁଁ ତ ଭଜା ଖାଉନି। ଏଠି ଦେଖ, ଏଇଟା ହେଉଛି, ବୁଲିକି ଆସିକି ଦେଖ, ଛାଇ ପଡୁଛି। ଏଇଟା ହେଇଛି, ମାନେ ଏତେ ସୁନ୍ଦର ହେଇଛି ଚଟଣିଟା। ଏଇଟା ଏତେ ସୁନ୍ଦର ହେଇଛି ଚଟଣିଟା, ମାନେ କଇଁଥ ଧନିଆ ପତ୍ର ପଡ଼ି ଚଟଣି ହେଇଛି, ପୁରା ମସ୍ତ ହେଇଛି। ଆଉ ଇଏ ତ ବାଇଗଣ ବିଲାତି ଚଟଣି, ଆଉ ମୁଁ ଖାଉଛି ଡାଲି, ସେ ତାର ଯାହା ଖାଇବା କଥା ସେ ଖାଉଛି।
ମୁଁ ଖାଉଛି, ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲି, ବାଇଗଣ ଚଟଣି, କଇଁଥ ଚଟଣି, ଭଜା। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା, ଭୋକ ହେଲାଣି।